ଏ ଯେଉଁ 5T ହେଇଛି।
ହଁ।
5T କ'ଣ?
5T ହେଉଛି ପାଞ୍ଚଟା ଜିନିଷ।
କ'ଣ କ'ଣ?
Transparency, time table.
ସେଇ କଥାଟା ସେଗୁଡ଼ା ମୁଁ ବୁଝିପାରୁଛି। ତା ଭିତରେ ଆପଣ କପିଟାକୁ ସରକାର ରଖିବା କଥା ନୁହଁ?
କ'ଣ?
5T ଭିତରେ କପି, ଯେଉଁ କପି ଲିକ୍ ହେଇଗଲା, ଆପଣ ମାନେ ମାଡ଼ି ବଉଛନ୍ତି। କ'ଣ ଆମେ ଏତେ ବଡ଼ ଭୁଲ କରୁଛି? କପି ଲିକ୍ ହେଇଗଲା, ଅସୁବିଧା କ'ଣ ଅଛି?
ତମେ ବୁଝିଲ।
ଗୋଟେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କହୁଛି, ଆପଣ ଯେତେ ଯୋଜନା କରୁଛନ୍ତି କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ପରୀକ୍ଷା ବେଳେ ଗୋଟା ପରୀକ୍ଷାର୍ଥୀର କପିଟା ଯେ କେତେ ଆବଶ୍ୟକ ସେ ପିଲା ଜାଣିଛି, ତା ହୃଦୟ ଜାଣିଛି କପିଟା କେତେ ତାର ଇମ୍ପୋର୍ଟ।
ହେ, ନାଠି ହେଇଯିବୁ ନା କ'ଣ? ହାଁ? ସବୁ ପିଲା ପାଠ ପଢୁଛନ୍ତି, ସରକାରଙ୍କ ଯୋଜନା ଭିତରେ ସମସ୍ତେ ସାମିଲ ହେଇକିରି କେତେ ଖୁସି ହେଇ ସରକାର 50,000, 20,000, 30,000 ଯେଉଁମାନେ 90% ରଖିଥିଲେ ତାଙ୍କୁ ଡାକିକିରି ଦିଆହେଲା ପଇସା। ତୁ ଯଦି ମନ ଦେଇକିରି ପାଠ ପଢ଼ିବୁ, ସରକାର କାଲି ସକାଳେ ତୁ ବି ପାସ୍ କଲେ ତୋତେ ପଇସା ଦିଆହେବ। ଆଉ ତୁ ଏଠି ଯାତ୍ରା ଡାଇଲଗ ମାରୁଛୁ, ତୋତେ କିଏ ତୋ କଥା ଶୁଣିବ? କପି ଯୋଗେଇବେ ସରକାର ଯୋଜନା କରିକି?
କାହିଁକି ଯୋଗେଇଲେ ଅସୁବିଧା କ'ଣ ଅଛି?
କାହିଁକି ଯୋଗେଇବେ?
କୋଶ୍ଚିନ୍ଟା ଲିକ୍ଟା ଗୋଟା ହୁଅନ୍ତା, ଗୋଟା ପର୍ଯ୍ୟାୟ ୱାଇଜ୍, ମାନେ ଲିକ୍ ହେଇଗଲା, ଆମେ ରାତାରାତି ସାଙ୍ଗେ ସାଙ୍ଗେ ପଢ଼ିଲୁ, ଏ ଆଇଛି ଭାରତର କେତେ ମସିହାରେ କ'ଣ ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ମନେ ରଖି ଘୋଷିକି ଚାଲିଲୁ।
ଚୁପ୍ କର।
କପି ବି ବନ୍ଦ ହେଇଗଲା, ଉତ୍ତର ବି ଆମେ ଲେଖିଲୁ।
ବେଶୀ କଥାବାର୍ତ୍ତା କରୁଛ। ସରକାର ଏତେ ଯୋଜନା କରିଛନ୍ତି, ଶିକ୍ଷକ ପାଖରୁ ଆରମ୍ଭ କରି ବିଦ୍ୟାଳୟର କାନ୍ଥ ବାଡ଼, ଟେବୁଲ, ସ୍ମାର୍ଟ ବୋର୍ଡ଼, ଖେଳ ଜିନିଷ, ପୋଷାକ ସବୁ ଦେଉଛନ୍ତି ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ପାଠ ମନେ ରହିବ ଏବଂ ସହଜରେ ପାଠ ପଢ଼ିକି ନିଜର ଜୀବନରେ ସେ କାମରେ ଲାଗିବ। ତୁ କହୁଛୁ ଗୋଟେ କପିକି ଗୋଟେ ଯୋଜନା କରିକି ତୋତେ କପି ଦିଆହେବ, ଏଇଟା କଦାପି ହେଇପାରିବନି। ସରକାର କେବେ ଚାହିଁବନି ଯେ ଗୋଟେ ପିଲା କପି କରିବ ଯଦି କାଲି ସକାଳେ ସେ ଚୋରି କରିବ। ଆଜି ଯଦି ସେ କପି କରିବ, କାଲି ସକାଳେ ସେ ଅଳସୁଆ ହେବ। ଆଜି ଯଦି ସେ କପି କରିବ, ଜୀବନର ଯେକୌଣସି କ୍ଷେତ୍ରକୁ ଗଲେ ସେ ସେଠି ହାରିଯିବ। ସେଥିପାଇଁ କପି କରିବା ଦରକାର ନାହିଁ। ତମେ ପରିଶ୍ରମ କରିକି 90% ନ ରଖ, 40% ରଖ, ନିଜ ବୁଦ୍ଧିରେ ପାସ୍ କରିବାଟା ଉଚିତ। ଚୋରି କରିକିରି ବା ବାଟରୁ ପାଇଥିବା ଟଙ୍କାଟା ଠାରୁ ନିଜେ ପରିଶ୍ରମ କରିକିରି 50 ପଇସାର ମୂଲ୍ୟ ସବୁବେଳେ ଅଧିକ।
ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ଏମିତି ହେଲେ ପିଲା ଆଉ ପାସ୍ କରିପାରିବେ?
ପାସ୍ ପିଲା, ତୋରି ଭଳିଆ ପିଲା କେତେ ଜଣ ପାସ୍ କରିପାରିବେନି।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ବାଟରେ ଗଲେ, ମୋ ମାଇଣ୍ଡ ମୋ ମାଇଣ୍ଡ
ହେ, ମୁଁ ଏ ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ ନା ତୁ ବା?
ମୋ ମାଇଣ୍ଡ ଟିଉଁ ହେଉଛି। ଆପଣ ନାଇଁ, ଗଜ ଗଜ ହୁଅନ୍ତୁନି, ମୁଁ କମ୍ପ୍ଲେନ୍ ଦେବି, ମୁଁ କହିବି ମ୍ୟାଡ଼ାମ୍ ଡିଷ୍ଟର୍ବ କରୁଛି।
ଟିଉଁ ହଉଛି?
ଭଲ ହବ, ଭଲ ହବ।
ଏ ବାପା, ବାପା, ତୁ ଜମା ସେମିତି କହନା। ତୋର କ'ଣ ଦରକାର କହ, ଆ ମୁଁ ତୋତେ ପରୀକ୍ଷା ହେଲେ
ମ୍ୟାଡ଼ାମ୍ ଶୁଣନ୍ତୁ, ଅଣ୍ଡା ରୋଲ୍ ଦୁଇଟା କରିକି ଆଣନ୍ତୁ।
କ'ଣ?
ମୁଁ ଖାଇବି। ଆଉ ଗୋଟେ କଥା ହେଲା, ଆପଣ ଗୋଟେ ସାହାଯ୍ୟ କରିବେ ଯଦି ମୁଁ କାହାକୁ କିଛି କହିବିନି।
କ'ଣ ସାହାଯ୍ୟ?
ଆପଣ ଟୋଟାଲ ମୋ ପେପର ବସିକି ନେଇ ଆସିବେ ପେପର, ଆପଣଙ୍କ ରୁମ୍ରେ ବସିକି ଉତ୍ତର ଦେଇଦେବେ, ମୁଁ ଯାଇକି ଲାଷ୍ଟକୁ ବସିବି, ଖାତା ଆଦାୟ ବେଳେ ମୁଁ ଦେଇଦେବି।
ହେ ଭଗବାନ, ମୋ ଚାକିରି ଖାଇବୁ ନା କ'ଣ?
କାଇଁ, କ'ଣଟା ଅସୁବିଧା କଲି?
ଏବେ ଇଏ କୋଶ୍ଚିନ୍ ଏଇଠି ଧରୁଛୁ, ଏଟା ଯଦି କୋଉ ସିସିଟିଭି କ୍ୟାମେରାରେ କଏଦ ହେଇଯାଇଥିବ?
ଠିକ୍ ଅଛି, ମୁଁ କମ୍ପ୍ଲେନ୍ କରୁଛି ଯେ ମ୍ୟାଡ଼ାମ୍ ମୋ ମୁଣ୍ଡ ଖାଉଛନ୍ତି, ଗପୁଛନ୍ତି, ମୋତେ ଲେଖେଇ ଦେଉନାହାନ୍ତି।
ହେ ବାପା, ସେ କଥା ତୁ କହନା। ତୁ ସେ କୋଶ୍ଚିନ୍ ଦେଲୁ ମୋତେ, କୋଶ୍ଚିନ୍ ଦେ, ମୁଁ କୋଶ୍ଚିନ୍ ରଖୁଛି। ହେଲା, ତୋର ଯୋଉ ହଲ୍ରେ ପଡ଼ିଛି ସେଠିକି ଯା। କ'ଣ ଗୋଟେ ମୋବାଇଲ ବାଜିଲାଣି ଇଏ?
ମୁଁ ତ ଆଣିନି, କାଇଁ ମୋବାଇଲ?
କ'ଣ ପରୀକ୍ଷା ସେଣ୍ଟରକୁ ମୋବାଇଲ ଅଫ୍? ଇଏ ମୋବାଇଲ, ଆରେ ଏଇ ସେ ପିଅନ ମାନେ କୁଆଡ଼େ ଗଲେ? ବାଙ୍କ ଇରେ, ଏଇଠି ମୋବାଇଲ କୋଉଠି ବାଜୁଛି? ହାଁ, ସେଠି କାହିଁ ତୁ ମୋବାଇଲ ଥୋଇଛୁ?
ମୁଁ ରଖିନି ମୋବାଇଲ।
ଏଟା କାହା ମୋବାଇଲ? ମୁଁ କିଛି ବୁଝିପାରୁନି। ମୋବାଇଲ ସିସିଟିଭିରେ ଚିନୁ।
ହେ, ଚିନୁ କରିଛି ଫୋନ।
ଏ, ହେ, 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 ହେ।
ପିଲା ସକାଳୁ ଅପେକ୍ଷା କରିଛି କପି ଦବ ବୋଲି, ଯାଉଛୁ ଭାଇ।
ଏ ପରୀକ୍ଷା ହଲୁ ପଳେଇଲା, ମୁଁ ମରିଯିବି। ହେ ଭଗବାନ, ଏ କୋଶ୍ଚିନ୍ କେମିତି ଲିକ୍ ହେଲା ତୁ ଦେଖିଲୁ?
ମ୍ୟାଡ଼ାମ, ଇଏ ତ ହଉଛି 2026 ମସିହାର କୋଶ୍ଚିନ୍।
କ'ଣ?
ଆପଣ
କ'ଣ ଆର ବର୍ଷର ହବାକୁ ଅଛି ଫ୍ୟୁଚର କୋଶ୍ଚିନ୍?
ଆପଣ ଦେଖନ୍ତୁ ଇଏ।
ହେଇ, ତୁ ବି କଣା, ମୁଁ ବି କଣା। ଇଏ ପରା ହେଉଛି ଗତ ବର୍ଷର କୋଶ୍ଚିନ୍, 2023ର।